ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। BSKY ମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଆପଣମାନେ ନିହାତି ଭାବରେ ଜାଣିଥିବେ ଏହି ସ୍କିମ୍ ବିଷୟରେ, ଯେଉଁଥିରେ କି ଓଡ଼ିଶାରୁ ମାସିକ 1 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ ପାଉଛନ୍ତି 200 କୋଟିରୁ ଅଧିକ ମୁକ୍ତ ଦେୟ ଚିକିତ୍ସା। ତ ଏହାର ଆପ୍ଲାଏ ଡେଟ୍ ଗତ ମାସ ଜାନୁଆରୀରୁ ଆରମ୍ଭ ହୋଇ ଫେବୃଆରୀରେ ଶେଷ ହୋଇଯାଇଥିଲା। ଏହାକୁ ଆପ୍ଲାଏ କରିଥିବା ବ୍ୟକ୍ତିମାନେ କେଉଁଭଳି ଭାବରେ ନିଜର ଷ୍ଟାଟସ୍କୁ ଚେକ୍ କରିବେ, ଏହାର ଆପ୍ଲାଏ ପରେ କେତେ ବାଟ ପ୍ରୋସେସ୍ ହେଲାଣି, ଏହି ଭିଡ଼ିଓରେ ଆପଣମାନେ ଫୁଲ୍ ଇନଫର୍ମେସନ୍ ଜାଣିଯାଇପାରିବେ। ସେଥିପାଇଁ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆପଣ ଆପଣଙ୍କ ଫୋନ୍ର ଗୁଗୁଲ୍ କିମ୍ବା କ୍ରୋମ୍ ବ୍ରାଉଜର୍ ଓପନ୍ କରନ୍ତୁ ଏବଂ ସେଠି ସର୍ଚ୍ଚ କରନ୍ତୁ BSKY। BSKY search କରିବେ। BSKY search କଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଗୋଟେ ଇଣ୍ଟରଫେସ୍ ଆସିବ। ଏଇ ଫାଷ୍ଟ ୱେବସାଇଟ୍ ଉପରେ ଆପଣ କ୍ଲିକ୍ କରିବେ, ଯେଉଁଠି ଲେଖା ହେଇଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଏହି ୱେବସାଇଟ୍ର ଲିଙ୍କ୍ ମୋ ଭିଡ଼ିଓର ଡେସ୍କ୍ରିପସନ୍ରେ ଅଛି। ଆପଣ ସେଠୁ କ୍ଲିକ୍ କରି ରିଡାଇରେକ୍ଟ ହେଇପାରିବେ ଏଇଠିକି। ତାପରେ ଏଠି ଆସିଲା ପରେ ଏଇଠି ଗୋଟେ ଇଣ୍ଟରଫେସ୍ ଦେଖିପାରୁଥିବେ, ଏଇଭଳି ଆସିବ। ଏଠି ସିମ୍ପଲ୍ ଏଇଠି ଲେଖା ହେଇଛି ଆପ୍ଲାଏ ଫର୍ BSKY ନବୀନ କାର୍ଡ଼। ଆପଣମାନେ ସେଇଠି କ୍ଲିକ୍ କରିବେ। ସେଇଠି କ୍ଲିକ୍ କଲା ପରେ ଏଇଭଳି ଗୋଟେ ଇଣ୍ଟରଫେସ୍ ଆସିବ। ଯଦି ଆପଣ ଏ ସ୍କିମ୍ ବିଷୟରେ ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, ତ ନୋ ମୋର୍ ଉପରେ କ୍ଲିକ୍ କରିବେ। ସେ ଯେଉଁ ଅପସନ୍ଟା ଦେଖାଯାଉଛି, ସେଠି କ୍ଲିକ୍ କରି ଆପଣମାନେ ଏହାର ସବୁ ବିବରଣୀ ଜାଣି ନେଇପାରିବେ। ତ ଆମେ ସେଠି କ୍ଲିକ୍ କରିବାର ନାହିଁ। ଆମେ ଷ୍ଟାଟସ୍ ଚେକ୍ କରିବା ପାଇଁ ଏଇଠି ଲେଖା ହେଇଛି, ଦେଖିପାରୁଥିବେ, ଚେକ୍ ରେଜିଷ୍ଟ୍ରେସନ୍ ଷ୍ଟାଟସ୍। ତ ଆପଣମାନେ ଏଇଠି କ୍ଲିକ୍ କରିବେ। ତ ଏଇଠି ମୁଁ କ୍ଲିକ୍ କରିନେଉଛି। ଏଇଠି କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଗୋଟେ ଇଣ୍ଟରଫେସ୍ ଶୋ କରିବ, ଯେଉଁଠି ଲେଖା ହେଇଛି ଚେକ୍ ଆପ୍ଲିକେସନ୍ ଷ୍ଟାଟସ୍। ତ ଏଇଠି ଆପଣ ଆପଣଙ୍କର ଷ୍ଟାଟସ୍ ଚେକ୍ କରିବା ପାଇଁ 16 ଡିଜିଟ୍ର ଆକ୍ନୋଲେଜମେଣ୍ଟ ନମ୍ବର, ଯେଉଁଟାକି ଆପଣ ଆପ୍ଲାଏ କଲାବେଳେ ଆପଣଙ୍କୁ ମିଳିଥିବ, କିମ୍ବା ଆପଣଙ୍କର 12 ଡିଜିଟ୍ର ଆଧାର ନମ୍ବରକୁ ଏଣ୍ଟର କରିବାକୁ ପଡ଼ିବ। ତ ଏଇଠି 16 ଡିଜିଟ୍ର ଆକ୍ନୋଲେଜମେଣ୍ଟ ନମ୍ବର ଆପଣଙ୍କୁ ଏଣ୍ଟର କଲା ପରେ ଗେଟ୍ OTP ଉପରେ କ୍ଲିକ୍ କରିବେ। ଆପଣଙ୍କ ସାଇଡ଼୍ରେ ଦେଖିପାରୁଥିବେ, ଏଠି ଗେଟ୍ OTP ଲେଖା ହେଇଛି। ଏଇଠି ସିମ୍ପଲ୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ନମ୍ବର ଯେଉଁ ରେଜିଷ୍ଟର ଥିବ, ଆପଣଙ୍କ ନମ୍ବରରେ ଗୋଟେ OTP ଯାଇଥିବ 6 ଡିଜିଟ୍ର। ତ ସେ OTPକୁ ଏଇଠି ଏଣ୍ଟର କରିବାକୁ ପଡ଼ିବ। ତ ଏଇଠି ମୁଁ OTPକୁ ଏଣ୍ଟର କରିନେଉଛି। ତାପରେ ଭେରିଫାଏ ଉପରେ କ୍ଲିକ୍ କରିବା। ତ OTP enter କରିଦେଲି। ତାପରେ ଏଇଠି ଭେରିଫାଏ ଉପରେ କ୍ଲିକ୍ କଲି। ଏଇଠି ଦେଖିପାରୁଥିବେ, ସକ୍ସେସ୍ ଲେଖା ହେଇଛି, OTP verified successfully. ତ ଆପଣମାନଙ୍କ ସାମ୍ନାରେ ଏଇଭଳି ଗୋଟେ ଇଣ୍ଟରଫେସ୍ ଆସିବ, ଯେଉଁଠିକି ଲେଖା ହେଇଛି ଏଠି ଆପ୍ଲିକେସନ୍ ଷ୍ଟାଟସ୍ ଆପଣଙ୍କର, ଆପଣ କେଉଁ ଡେଟ୍ରେ ଆପ୍ଲାଏ କରିଥିଲେ, ଆପଣଙ୍କର ଆକ୍ନୋଲେଜମେଣ୍ଟ ନମ୍ବର, ଆପଣଙ୍କର ଆପ୍ଲିକାଣ୍ଟ ନେମ୍, ଏସବୁ ଆପଣଙ୍କୁ ଶୋ କରିବ। ଆପଣଙ୍କ ଯେଉଁ ଡେଟ୍ରେ ରେଜିଷ୍ଟ୍ରେସନ୍ କରିଥିଲେ, ସେଇ ଡେଟ୍ରେ ଆପଣଙ୍କୁ ଶୋ କରୁଛି। ଦେଖିପାରୁଥିବେ, registration successfully, system verification successfully। ତାପରେ ଏଇସବୁ ଭେରିଫିକେସନ୍ ଆପଣଙ୍କର ଅଛି, ଯେଉଁକି ଏଇ ପର୍ଯ୍ୟନ୍ତ ଆପଣଙ୍କର ଏଇ ପେଣ୍ଡିଂ ସବୁ ଅଛି। ତ ଏଇସବୁ ସକ୍ସେସଫୁଲ୍ ହେଇସାରିଲା ପରେ ଆପଣମାନେ କାର୍ଡ଼ ପ୍ରିଣ୍ଟ ଯେଉଁ ଲେଖା ହେଇଛି ତଳେ ଦେଖିପାରୁଥିବେ, ଆପଣମାନେ ଅନଲାଇନ୍ କାର୍ଡ଼ ପ୍ରିଣ୍ଟ କରିନେଇପାରିବେ। ତ ଏଇଠି ତଳେ ଦେଖିପାରୁଥିବେ ଗୋଟେ ଡାଉନଲୋଡ଼ ଆକ୍ନୋଲେଜମେଣ୍ଟ ରିସିପ୍ଟ। ଯେଉଁ ରିସିପ୍ଟଟା ଯଦି ଆପଣଙ୍କ ପାଖରେ ନଥିବ, ତ ଏଇଠୁ ଡାଉନଲୋଡ଼ କରିନେଇପାରିବେ, ପ୍ରିଣ୍ଟ କରିନେଇପାରିବେ। ଯଦି କିଛି ଅଧିକା ଇନଫର୍ମେସନ୍ ଜାଣିବାକୁ ଚାହୁଁଛନ୍ତି, ତ ଉପରେ ହେଲ୍ପଲାଇନ୍ ନମ୍ବର ଦେଖିପାରୁଥିବେ। ଏଇଠି ହେଲ୍ପଲାଇନ୍ ନମ୍ବର ଉପରେ କ୍ଲିକ୍ କରି ଆପଣ କିଛି ବି ଇନକ୍ୱାରି କରିନେଇପାରିବେ। ତ ଇଏ ଥିଲା କିଛି ଇନଫର୍ମେସନ୍। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।